ରୁଷ ସେନା ପାଇଁ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିବା 12 ଭାରତୀୟଙ୍କ ମୃତ୍ୟୁ ହୋଇଛି। 16 ଜଣ ନିଖୋଜ ଅଛନ୍ତି। ଏହା ବିଷୟରେ ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେନ୍ଦ୍ର ସରକାର କହିଛନ୍ତି, ରୁଷୀୟ ସେନାରେ କାର୍ଯ୍ୟ କରୁଥିବା 16 ଜଣ ଭାରତୀୟ ନିଖୋଜ ଥିବା ନେଇ ରୁଷ ଭାରତକୁ ଜଣାଇଛି। ମନ୍ତ୍ରାଳୟ କହିଛି ଯେ ରୁଷୀୟ ସେନାରେ କାର୍ଯ୍ୟରତ ଭାରତୀୟ ନାଗରିକଙ୍କୁ ପଠାଇବା ପାଇଁ ଅନୁରୋଧ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧରେ 12 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଏଠାରେ 126ଟି ମାମଲା ରହିଛି। 126 ଜଣଙ୍କ ମଧ୍ୟରୁ 96 ଜଣ ଭାରତ ଫେରିଛନ୍ତି। ରୁଷ ସଶସ୍ତ୍ର ବାହିନୀରୁ ସେମାନଙ୍କୁ ମୁକ୍ତ କରିଦିଆଯାଇଛି। ତେବେ ରୁଷ ସେନାରେ ଏବେ ବି 18 ଜଣ ଭାରତୀୟ ନାଗରିକ ଅଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନାହିଁ। ରୁଷ ସେମାନଙ୍କୁ ନିଖୋଜ ଶ୍ରେଣୀରେ ରଖିଛି ବୋଲି ରଣଧୀର ଜୟସ୍ୱାଲ କହିଛନ୍ତି। ତେବେ ନିକଟରେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କେରଳର ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା। କେରଳ ତ୍ରିଶୂରର ବାସିନ୍ଦା 32 ବର୍ଷୀୟ ବିନିଲ ବାବୁ ରୁଷୀୟ ସେନାରେ ନିଯୁକ୍ତ ହୋଇଥିଲେ ଏବଂ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିଲେ। ବୈଦେଶିକ ମନ୍ତ୍ରାଳୟ ରୁଷ ସରକାରଙ୍କ ପାଖରେ ଏହି ମାମଲା ଉଠାଇଥିଲା। ମନ୍ତ୍ରାଳୟ କହିଥିଲା ଯେ ରୁଷ ସେନାରେ ଭର୍ତ୍ତି ଦେଶର ଅନ୍ୟ ଲୋକଙ୍କୁ ମଧ୍ୟ ଶୀଘ୍ର ଭାରତ ପଠାଯାଉ।